2022 ପଞ୍ଚାୟତ ନିର୍ବାଚନରେ ଅନେକ ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ରାଜନୀତିକୁ ଓହ୍ଲାଇ ଆସିଛନ୍ତି। ଆମ ସହିତ ଅଛନ୍ତି ଜଣେ ଶିକ୍ଷିତ ଯୁବତୀ, ଯିଏକି ରାଜନୀତିକୁ ଓହ୍ଲାଇ ଆସିଛନ୍ତି ପଳାସୁର ପଞ୍ଚାୟତର। ଯିବା, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କ ପରିଚୟଟା ଦେବେ।
ନମସ୍କାର। ଫାଷ୍ଟ ହେଉଛି ମୋର ମିଡ଼ିଆ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଓ ପ୍ରଣାମ। ଆଉ
ଆପଣ ରାଜନୀତିକୁ କାହିଁକି ଓହ୍ଲାଇ ଆସିଲେ?
ମୋ ନାଁ ହେଉଛି ଡଲିରାଣୀ ଭୋଇ ଆଉ ମୁଁ ପଳାଶ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛି। ମୁଁ ଏଥିପାଇଁ ମାନେ ରାଜନୀତିକି ଆସିଛି କି ଯେହେତୁ ଆମର ଜେନେରାଲ କ୍ୟାଷ୍ଟ, ଯେଉଁ SC caste ମାନଙ୍କରେ ଆଉ SC ST ମାନଙ୍କର, ହରିଜନ କ୍ୟାଷ୍ଟ ମାନଙ୍କରେ ବେଶୀ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଆଉ ଆଜିକାଲି ଯେଉଁ ରାଜନୀତି କରୁଛନ୍ତି ସମସ୍ତେ ବଡ଼ ବଡ଼ କ୍ୟାଷ୍ଟର ଲୋକମାନେ, ସେମାନେ ଗରିବ ଲୋକମାନଙ୍କୁ ବେଶୀ ସେମାନଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା, ମାନେ ମୋଦି ସରକାର ଯେଉଁ ସୁବିଧା ସୁଯୋଗ ସବୁ ପ୍ରଦାନ କରୁଛନ୍ତି, ସେଇଟା ସେମାନେ ଗରିବମାନଙ୍କ ପାଖରେ ପହଞ୍ଚୁନାହିଁ। ସେଥିପାଇଁ ମୁଁ ଏଇଟା ମୋର ଏଇଟା ଏତିକି।
ଜଗୁଆଳି ହିସାବରେ
ମାନେ ଆଜ୍ଞା।
ଆପଣ ହେଉଛନ୍ତି ଜଣେ ଶିକ୍ଷିତ ଯୁବତୀ। ଚାହିଁଥିଲେ ତ ଚାକିରି ବି କରିପାରିଥାନ୍ତେ, କିନ୍ତୁ ରାଜନୀତିକୁ କାହିଁକି ନିଜ ପ୍ରଫେସନ ଭାବେ ବାଛି ନେଲେ?
ମୁଁ ଶିକ୍ଷିତ ହେଲେ ମୁଁ ଜଣେ ହେଉଛି ଷ୍ଟାଫ୍ ନର୍ସ, ଯିଏକି GNM student. ଆଉ ମୋର ମେନ୍ ଏମ୍ ହେଉଛି ମୁଁ ମାନେ ଲୋକଙ୍କ ସେବା କରିବା। ଆଉ ମୁଁ ଯେଉଁ ପ୍ରଫେସନାଲର ଅଛି, ସେଠି ହିଁ ଲୋକମାନଙ୍କ ସେବା କରିବା ପାଇଁ ହିଁ ମୁଁ ସେ ପ୍ରଫେସନାଲ ବାଛିଥିଲି। ଆଉ ଏଇଟା ମଧ୍ୟ ବାଛିଛି ମଧ୍ୟ ସେଇ ଲୋକମାନଙ୍କ ସେବା କରିବା ପାଇଁ ହିଁ ବାଛିଛି।
ଆପଣ କଣ ରାଜନୀତିରେ ପାଦ ଦେଲା ପରେ ଆପଣ ପ୍ରଫେସନକୁ ଛାଡ଼ିଦେବେ?
ନା।
ଦୁଇଟା ଯାକ ଏକାଥରେ କେମିତି ଟାଇମ୍ ଦେବେ?
ଛାଡ଼ିବିନି। ମାନେ ଯେହେତୁ ମୁଁ ରାଜନୀତିରେ ଆସିଛି, ସିଏ ବି ତ ଗୋଟେ ପ୍ରକାର ସେବା ନା ଜନସାଧାରଣଙ୍କର, ଯେଉଁମାନଙ୍କର ଗରିବ ଘର ଦ୍ୱାର ନାହିଁ ଆଉ ପାଣିର ସୁବିଧା ନାହିଁ, ରାସ୍ତାଘାଟ ନାହିଁ। ମୁଁ ସେଇଟା ଫିଲ୍ କରୁଛି। ମାନେ ଯେତିକି ଗଲେଣି ମୁଁ ବୁଲିବା ପାଇଁକି ଦେଖୁଛି, ଲୋକମାନଙ୍କ ପାଖରେ ରାସ୍ତା ନାହିଁ, ଭଲ ରାସ୍ତା ଖଣ୍ଡେ ନାହିଁ, ପାଣିର ସୁବିଧା ନାହିଁ, ଆଉ ଘର ବି ମଧ୍ୟ ନାହିଁ। ସେମାନଙ୍କ ଯାହା ବି ଆବଶ୍ୟକ ଅଛି, ସେଇଟା ମୁଁ ପୂରଣ କରିବା ପାଇଁ ଚାହୁଁଛି। ଆଉ ଲୋକମାନଙ୍କ ମଧ୍ୟ ଏତିକି ଅନୁରୋଧ କରୁଛି, ସେମାନେ ଆମ ଉପରେ ଭରସା କରନ୍ତୁ। ଆଉ ଭରସା କରିବା ଦ୍ୱାରା ହିଁ ଆମେ ସେମାନଙ୍କର ଅସୁବିଧାକୁ ମାନେ ସଲ୍ଭ କରିପାରିବା।
ଆମେ ଯେତିକି ଜାଣିଛୁ, 5 ବର୍ଷ ସରପଞ୍ଚ ହେଲା ପରେ 5 ପିଢ଼ି ପାଇଁ ଲୋକମାନେ ଆଗକୁ ପଇସା ରଖିଦିଅନ୍ତୁ। ଆପଣଙ୍କ ପାଇଁ ସେ କଥାଟା କେତେ ଦୂର ଠିକ୍?
ନା, ସେଇଟା ନୁହଁ। କାରଣ ଆମର ଯେଉଁ ଫ୍ୟାମିଲି ସେଇଟା ସେମିତି ନୁହେଁ। ପଇସାରେ ମୋର ସେମିତି କିଛି ବି ଆମର ସେମିତି ହିଁ ନାହିଁ, ଲୋଭ ନାହିଁ। ଆଉ ମୋ ପ୍ରଫେସନାଲ୍ ହିଁ ସେଇଆ ଯେ ମୁଁ ପେସେଣ୍ଟମାନଙ୍କର ସେବା କରିବି ଆଉ ସେମାନଙ୍କ ଆଶୀର୍ବାଦ ହିଁ ମୋ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ପଇସା ଖାଇକିରି ବସିଯିବି ଆଉ ଗରିବମାନଙ୍କର କିଛି କରିବିନି, ସେ ଉଦ୍ଦେଶ୍ୟ ରଖି ମୁଁ ରାଜନୀତିକି ଆସିନି। ମୁଁ ରାଜନୀତିକି ଏଥିପାଇଁ ଆସିଛି କି ମାନେ ଯେଉଁମାନଙ୍କର ପ୍ରକୃତରେ ଆବଶ୍ୟକ ଅଛି, ସେମାନଙ୍କ ନିଡ଼୍ ଦରକାର ହେଉଛି, ସେଥିପାଇଁ ମୁଁ ଆସିଛି ସେମାନଙ୍କ ଆବଶ୍ୟକ ପୂରଣ କରିବା ପାଇଁ।
ଆପଣଙ୍କ କେତେ ଦୂର ବିଶ୍ୱାସ କି ଆପଣ ଜିତିପାରିବେ?
ମୋର ବହୁତ ବିଶ୍ୱାସ ଅଛି ଲୋକମାନଙ୍କ ଉପରେ। ଯେହେତୁ ଆମେ ଯୁବପିଢ଼ି, ତାହେଲେ ଆମେ ଯଦି ନୂଆ ଆମ ଆଇନ ଉପରେ ଆମେ ଇଏ କରିବା, ତାହେଲେ ଆମେ ନିଶ୍ଚିନ୍ତ ଆଗକୁ ଯିବା। ଆଉ ଯେଉଁ ଅସୁବିଧା ଗୁଡ଼ାକ ଗାଁ ଗହଳିରେ ଅଛି, ସେଇଟାକୁ ମଧ୍ୟ ଭଲସେ ସଲ୍ଭ କରିପାରିବା। ଆମେ ସାଧାରଣ ଲୋକଙ୍କ କତିକୁ ଗଲାବେଳକୁ ସେମାନେ ତାଙ୍କର କମ୍ପ୍ଲେନ୍ କରୁଛନ୍ତି କି ଆମର ଏଇଟା ହେଇନି, ଆମେ ଏତେ ବର୍ଷ ହେଲା ଭୋଟ ଦେଇକି ଆସିଛୁ, ତଥାପି ଆମର ରାସ୍ତା ନାହିଁ, ଘର ନାହିଁ, କାହାର ଭତ୍ତା ହେଇନି, କାହାର ରାସନ କାର୍ଡ଼ ହେଇନି, କାହାର ଗ୍ୟାସ୍ ହେଇନି। ସେଇଟା ସେମାନେ ଆମକୁ କମ୍ପ୍ଲେନ୍ କରୁଛନ୍ତି। ଆମେ ଭୋଟ ଦେବାକୁ ଯେତେବେଳେ ଯାଉଛୁ ଗୋଟେ ପ୍ରାର୍ଥୀ କତିକି କି ମାଉସା ମାଉସୀ, ଆମକୁ ଭୋଟ, ଆମେ ଆସିଛୁ ସରପଞ୍ଚ ପ୍ରାର୍ଥୀ ଠିଆ ହୋଇଛୁ, ଆଉ ସେମାନେ କହୁଛନ୍ତି କି ଆମର ଏଇଟା ଅସୁବିଧା ହେଇଛି, ଆମେ ଭୋଟ ଦେଲେ ଆମକୁ କ'ଣ ମିଳିବ? ଆମେ ସେ ହଁ, ମୋର ବିଶ୍ୱାସ ଅଛି ସରପଞ୍ଚ ଯେଉଁ ପଳାଶ ପଞ୍ଚାୟତର ଲୋକମାନେ ମୋତେ ଆଶୀର୍ବାଦ କରିବେ ଏବଂ ସପୋର୍ଟ କରିବେ। ଆଉ ମୁଁ ସରପଞ୍ଚ ପ୍ରାର୍ଥୀ ହିସାବରେ ଆସିବି ନିଶ୍ଚିନ୍ତ ଆଉ ଲୋକମାନଙ୍କ ସେବା କରିବି। ଏଇଟା ହେଉଛି ମୋର ଏମ୍ ଅଛି ଆଉ ଏହା ହିଁ ମୋର ଆଶୀର୍ବାଦ।
ଶୁଣୁଥିଲେ, ଯିଏ ଥିଲେ ଆମର ପଳାସୁର ପଞ୍ଚାୟତର, ତାଙ୍କର ବାର୍ତ୍ତା ଶୁଣୁଥିଲେ। ସେ କହୁଛନ୍ତି କି ମୁଁ ରାଜନୀତିକୁ ଆସିନି, ଲୋକଙ୍କ ସେବା କରିବା ପାଇଁ ଆସିଛି। ମୁଁ ଆଗରୁ ଲୋକମାନଙ୍କ ସେବା କରୁଛି, ଆଗକୁ ସେବା ମଧ୍ୟ କରିବି। ଦେଖାଯାଉ ଲୋକମାନଙ୍କ କେତେ ବିଶ୍ୱାସ କରି ତାଙ୍କୁ ଭୋଟ ଦେଉଛନ୍ତି ଆଉ ସେ କେତେ ଦୂର ବିଜୟ ହାସଲ କରୁଛନ୍ତି। ଜଗତସିଂହପୁର ରାକେଶ ଦାସଙ୍କ ସହ ବାଲିକୁଦାର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।